କୁମ୍ଭାର ଚକରେ ପ୍ରସ୍ତୁତି ହେଉଛି ମାଠିଆ। ବିଭିନ୍ନ ଡିଜାଇନର ମାଠିଆ ତିଆରି କରୁଛନ୍ତି କାରିଗର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ଗାଁରେ ବାସ କରନ୍ତି 5000ରୁ ଅଧିକ କୁମ୍ଭକାର ପରିବାର। ଅଖ ଚକ ଘୁରାଇ ମାଠିଆ ସାଙ୍ଗକୁ କଳସ, ଦୀପ ଓ ଅନ୍ୟାନ୍ୟ ଘରୋଇ ଉପକରଣ ତିଆରି କରୁଛନ୍ତି। ଏବେ ଖରାଦିନ ଥିବାରୁ ମାଟି ମାଠିଆ ଅଧିକ ତିଆରି କରୁଛନ୍ତି। ହେଲେ ଷ୍ଟିଲ୍ କଂସା ଯୋଗୁଁ ମାଠିଆର ଚାହିଦା କମିବାକୁ ବସିଲାଣି। ଫଳରେ ଅଭାବୀ ବିକ୍ରିର ଶିକାର ହୋଇ ଦୁର୍ଦିନରେ ଦିନ କାଟୁଥିବା କହିଛନ୍ତି କୁମ୍ଭକାର ପରିବାର।
ଆଗଲି ଦିନ ବଢ଼ିଆ ଚଲୁଥିଲା, ଏବର ଦିନ ତ ଆମର କିଛି ସାମାନ ଚଲିବାର ନାହିଁ କି ଆମରଟାକେ ପଚରାବାର ଲୋକ ନାହିଁ କି ଆମରଟାକେ ନେବାର ନାହିଁ। ଏବେ ଫ୍ରିଜ୍ ମାନେ ହେଲା, ଫ୍ରିଜ୍ ମାନେ ତ ସେଟା ଚାଲୁଛେ। ଆଉ ଏକରେ ଗଲା ଦି ଫି ବନଉଥିଲୁ, ଏବେ ତ ଲୋକ ଦୁକାନରେ ଏକା କିଣିକରି ନଉଛନ୍, ଆମ ଠାନୁ କିଣିକରି ନେବାର ନାଇଁ ନା।
ହାଁଡ଼ି କୁମଲା ବନଉଲୁ ତ ଏବେ ଫ୍ରିଜ୍ ହେଲା, ସବୁଟା ହେଲା, ତ ଏବେ କଟବାର୍ ନି। ଆସିକରି କେତେ ଖେଲେ ବସି ରମୁ, ଆମର ବ୍ୟବସ୍ଥା ହେବାର୍ ନି ନା। ଆସେ ଆଗେ ଖରା ବେଲେ ଆସୁ ଯେ ବ୍ୟବହାର ହେ, ଏବେ ତ ବ୍ୟବହାର ହେବାର୍ ନି, କିଛି ନି, କେ ପଲେ ଯିମୁ।
ପୂର୍ବରୁ ଗ୍ରୀଷ୍ମ ଦିନ ଆସିଲେ ଲୋକେ ଥଣ୍ଡା ପାଣି ପାଇଁ ହାଣ୍ଡି ମାଠିଆକୁ ଗୁରୁତ୍ୱ ଦେଉଥିଲେ। ହେଲେ ଏବେ ଆଧୁନିକ ଯୁଗରେ ଫ୍ରିଜ୍ ସାଙ୍ଗକୁ କଂସା ଓ ଷ୍ଟିଲ୍ର ବ୍ୟବହାର ବଢ଼ିଛି। ଫଳରେ ଅନେକ କୁମ୍ଭକାର ଜୀବିକା ହରାଇବାକୁ ବସିଲେଣି।
ବିକ୍ରି ବାଟା ତ ହେବାର୍ ନି ଆଜ୍ଞା। ଆଜିକାଲି ସବୁ ସାମାନ ବାହାରିଗଲା, ଆମର କୁମ୍ଭାର ଜିନିଷ କିଛିଟା ବିକ୍ରି ହେବାର୍ ନି ନା। ଆରୁ ଆମେ କିନ୍ ବାଟୁ ରୋଜଗାର କରିକି ଚଲିପାରମୁ? ଖରାପ ଦିନ ବି ନେଇ ଆଜ୍ଞା, ଖରା ଦିନ ବି ନେଇ ଚଲବାର୍। ଖାଲି ତ ସବୁ ଫ୍ରିଜ୍ ହେଇଯାଇଛି ଆଜ୍ଞା ଆଜିକାଲି। ଆରୁ ତମର ପ୍ଲାଷ୍ଟିକ୍ ଡବା, ଷ୍ଟିଲ୍ ସବୁଟା ହିଁ ବାହାରି ହେଇଯାଇଛି। ଆମେ ବର୍ଷ ବର୍ଷ ପୁଣି ଆମେ ଇ କାମ କରୁଛୁ, ନି ଚଲବାର୍ ଆମର କାମ।
ତ ଅଧିକାଂଶ ହଉଛେ ଆଜ୍ଞା, ରୋଡ଼ ଖରା ହଉଛେ। ଭଣା କିଣି ଆସିଥିଲି ଆଜ୍ଞା, ଥଣ୍ଡା ପାଣି ଟିକେ ପିଇମୁ ବୋଲି କର ଆଜ୍ଞା। ସବକର ଘରେ ତ ଫ୍ରିଜ୍ ନେଇ ନା ଆଜ୍ଞା, ସବୁ ଚାକିରିଆ ନେଇ କିଛି ନେଇ, ଚାଷୀ ଲୋକ କାଣା କରମୁ ଆଜ୍ଞା? ଭଣା ବି ଗୋଟେ କିଣି ଥଣ୍ଡା ପାଣି ପିଇମୁ ବୋଲି କର ଆଜ୍ଞା ଆସିଥିଲୁ ଆଜ୍ଞା, ଭଣା ଗୋଟେ କିଣି।
ମାଟି ସାମଗ୍ରୀ ବିକ୍ରି ହେଉନଥିବାରୁ ଧୀରେ ଧୀରେ କୁମ୍ଭକାରଙ୍କ କୌଳିକ ବୃତ୍ତି ଲୋପ ପାଇବାକୁ ବସିଲାଣି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।